ଆଜି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ଜିଲ୍ଲାବାସୀଙ୍କୁ ଦେବେ 600 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଟିଟିଲାଗଡ଼ରେ ବାଣ୍ଟିବେ ହେଲ୍ଥ କାର୍ଡ। ଜିଲ୍ଲା ସଦର ମହକୁମାରେ ନବନିର୍ମିତ ବସ୍ ଟର୍ମିନାଲ ହେବ ଲୋକାର୍ପିତ। ଆଜିଠାରୁ 5 ଦିନିଆ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ସମ୍ମିଳନୀ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ରାଷ୍ଟ୍ରପତି ବିଡେନଙ୍କ ସହ କରିବେ ଆଲୋଚନା। ଜାତିସଂଘ ସାଧାରଣ ଅଧିବେଶନରେ ଦେବେ ଉଦ୍ବୋଧନ। କୋଭିଡ-19 ଗ୍ଲୋବାଲ ସମ୍ମିଳନୀରେ ହେବେ ସାମିଲ। କଳାହାଣ୍ଡି କୁଟ୍ରୁଗୁଡ଼ା ଗାଁରେ ଅଘଟଣ। ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ଗାଁରେ ଶୋକର ଛାୟା। ପାଖେଉଛି ତାରିଖ, ଜମୁଛି ପ୍ରଚାର। ପିପିଲି ଏନ୍ଏସିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। 25ରେ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଲାଙ୍ଗ ଅଞ୍ଚଳରେ ବିଜେଡିର ଜୋରଦାର କ୍ୟାମ୍ପେନ୍। ସେପଟେ ଘରକୁ ଘର ବୁଲିଲେ କଂଗ୍ରେସ ପ୍ରାର୍ଥୀ। ଏବଂ ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ସାଂଘାତିକ ଖୁଲାସା। ଅଭିଯୁକ୍ତଙ୍କ ରହିଛି ଦୁବାଇ ଲିଙ୍କ। ଦୁଇଟି କିସ୍ତିରେ ଆସିଛି 38,000 ଟଙ୍କା। ମହିଳା ସାଜିଥିଲେ ମିଡିଲ ମ୍ୟାନ୍। ବ୍ରିଟେନ ଟେଲିଫୋନ୍ ନମ୍ବରରେ ହୋଇଛି ଯୋଗାଯୋଗ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ଆଗକୁ ମିଳିବ ଅଧିକ ତଥ୍ୟ।